ଦର୍ଶକ ବନ୍ଧୁ, ସାଲେପୁରଠାରେ ଓଡ଼ିଶାର ମାନ୍ୟବର 5ଟି ସଚିବ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ୍। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ରାଜ୍ୟର 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ମାନ୍ୟବର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କ ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ ସଫଳ ହୋଇଅଛି। ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଗତକାଲି ପୂର୍ବାହ୍ନ 11ଟା 40 ମିନିଟ୍ରେ ପହଞ୍ଚିଥିଲେ ଭି କେ ପାଣ୍ଡିଆନ୍ ସାର୍। ପ୍ରଥମେ ହେଲିକପ୍ଟରରୁ ଓହ୍ଲାଇ ସାଲେପୁର କଲେଜ ପରିସର ଭ୍ରମଣ କରିବା ପରେ ସଭାସ୍ଥଳକୁ ଆସିଥିଲେ 5ଟି ସଚିବ। ପ୍ରକାଶ ଥାଉ କି, ଏହି କାର୍ଯ୍ୟକ୍ରମ କୌଣସି ରାଜନୈତିକ କାର୍ଯ୍ୟକ୍ରମ ନଥିବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହା ଏକ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଥିଲା। 5ଟି ସଚିବଙ୍କୁ ସ୍ୱାଗତ କରିବାକୁ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ସମର୍ଥକ ପ୍ରାୟ 60,000 ନରନାରୀ ଭୋଟରମାନଙ୍କୁ ଦେଖି ଅଭିଭୂତ ହୋଇପଡ଼ିଥିଲେ ମାନ୍ୟବର 5ଟି ସଚିବ। ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ଲୋକପ୍ରିୟତା ପ୍ରମାଣ କରିଥିଲା ଏହି କାର୍ଯ୍ୟକ୍ରମରେ 60,000 ଭୋଟରମାନଙ୍କ ଯୋଗଦାନକୁ। ପ୍ରଥମେ ଜୟ ଜଗନ୍ନାଥରୁ ଆରମ୍ଭ କରି ମାନ୍ୟବର 5ଟି ସଚିବ ଭି କେ ପାଣ୍ଡିଆନ୍ ବିଧାୟକ ପ୍ରଶାନ୍ତ ବେହେରାଙ୍କ 60,000 ସମର୍ଥକଙ୍କୁ ଦେଖି ଅଭିଭୂତ ହୋଇପଡ଼ିଥିଲେ ଏବଂ ମାନ୍ୟବର 5ଟି ସଚିବଙ୍କ ପାଟିରୁ ଆପେ ଆପେ ବାହାରି ପଡ଼ିଥିଲା, "ମୁଁ କଟକ ଜିଲ୍ଲାର ଏତେ ସଭାସ୍ଥଳ ବୁଲିଲି, କିନ୍ତୁ ସାଲେପୁରଠାରେ ଏତେ ଖରାରେ ଆପଣମାନେ ଏତେ ସଂଖ୍ୟାରେ ଯୋଗଦାନ କରିଛନ୍ତି ଏବଂ ଧୈର୍ଯ୍ୟର ସହିତ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେଉଅଛି।" ସାଲେପୁର ନିର୍ବାଚନ ମଣ୍ଡଳୀର ଏସ୍ଏଚ୍ଜି ମହିଳାମାନଙ୍କୁ କୃତଜ୍ଞତା ଜଣାଇବା ସହ ସମାଜରେ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ିବାକୁ କହିଥିଲେ ମାନ୍ୟବର 5ଟି ସଚିବ। ଜନସାଧାରଣଙ୍କ ଠାରୁ ଅନେକ ଗୁଡ଼ିଏ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଏବଂ ଶେଷରେ ମୁଖ୍ୟମନ୍ତ୍ରୀ ସାଲେପୁରବାସୀଙ୍କୁ ଖୁବ୍ ଶୀଘ୍ର ଖୁବ୍ ଖୁସି ଖବର ଦେବେ ବୋଲି ପ୍ରକାଶ କରିଥିଲେ ସଭାସ୍ଥଳରେ ଉପସ୍ଥିତ ଥିବା ଜନସାଧାରଣଙ୍କୁ। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।